କରୁଛନ୍ତି। ଏ କଂଗ୍ରେସ କନ୍ଦଳ କେବେ ତୁଟିବ?
ଦଳ କନ୍ଦଳ ସବୁବେଳେ ଲାଗି ରହିଥାଏ। ଗୋଟେ ବୃହତ ଦଳ, ତେଣୁ ତାକୁ ନଜର ରଖିଲେ କାର୍ଯ୍ୟ କିଛି ହେବନି। କଂଗ୍ରେସ କାର୍ଯ୍ୟକ୍ରମ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି, କରୁଛି, କରି ଆସିଛି। ତେଣୁ କିଏ କ'ଣ କଲା ସେଇଟା ଆଭ୍ୟନ୍ତରୀଣ ବ୍ୟାପାର। ସମୟ କମ ସେ ସମାଧାନ ହେବ। ଯଦି କିଛି କାହାର ଅସନ୍ତୁଷ୍ଟ ଥାଏ, ମୋର କାହା ପ୍ରତି କିଛି ଅସନ୍ତୁଷ୍ଟ ନାହିଁ କି ମୁଁ ସେଥିରେ ଏତେ ଉତ୍ତେଜନା ପ୍ରକାଶ କରିବା କିଛି
ନାଇଁ, ଏଇ ଯୋଉ କନ୍ଦଳଟା ଆପଣଙ୍କ ଦଳର ଆଗକୁ ବଢିବାରେ ବାଧା ସୃଷ୍ଟି କରୁନି?
କଂଗ୍ରେସ ଦଳକୁ କେତେ ବର୍ଷ ହେଲା ଆପଣ ଦେଖିଲେଣି ଓଡ଼ିଶାରେ ଏବଂ ଭାରତ ବର୍ଷରେ କ'ଣ ଚାଲିଛି? ସେ ଚାଲିବ, ଗୋଟେ ରାଜନୈତିକ ଦଳ ବେଶୀ ଚାଲେ, ଚାଲିବ। ତ ସମାଧାନ କରିବା ପାଇଁ ସମସ୍ତେ ଯଦି ପ୍ରସ୍ତୁତ ନ ହେବା, ତାହେଲେ ଦଳ ଆଗେଇ ପାରିବନି। ଯେକୌଣସି ରାଜନୈତିକ ଦଳର ସେୟା ହିଁ ଅବସ୍ଥା। ଯେଉଁମାନେ ଶାସନରେ ଥାନ୍ତି ଟିକେ ଦବିକି ଥାନ୍ତି। ଏବେ ଶାସନରେ ନାହୁଁ, ସେଥିପାଇଁ କାହା ମନରେ କିଛି ଥାଇପାରେ। ସେଥିପାଇଁ ବ୍ୟସ୍ତ ହେବାର ନାହିଁ। ଆଜି ଗୋଟେ ଭଲ ଦିନରେ ଏସବୁ ଖରାପ କଥା କ'ଣ ପୁରା।